ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା। ଜଣେ 13 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ମାମଲାର ବିଚାର କରି ଦଣ୍ଡାଦେଶ ଶୁଣାଇଛନ୍ତି ଅନୁଗୁଳ ପୋକ୍ସୋ କୋର୍ଟ। ସୂଚନା ଅନୁସାରେ ଏନ୍ସିପିସି ଥାନା ଅଞ୍ଚଳର ନାବାଳିକାଙ୍କୁ ଅଭିଯୁକ୍ତ 2023ରେ ଅପହରଣ କରି ଆନ୍ଧ୍ରପ୍ରଦେଶ ନେଇଯାଇଥିଲେ। ସେଠାରେ ନାବାଳିକାଙ୍କର ଇଚ୍ଛା ବିରୋଧରେ ବାରମ୍ବାର ଦୁଷ୍କର୍ମ କରିଥିଲା। ପୀଡ଼ିତାର ବାପା ଥାନାରେ ମାମଲା କରିବା ପରେ ପୋଲିସ ନାବାଳିକାଙ୍କୁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲା। ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ମାମଲାର ରାୟ ଶୁଣାଇ ଅନୁଗୁଳ ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ।
ଯେହେତୁ ଝିଅର ବୟସ ବହୁତ କମ୍ ବୟସ, ଝିଅର ବୟସ କମ୍ ବୟସ, ତେଣୁ ସେ ଜାଣି ଶୁଣିକି ସେ ତାକୁ ରେପ୍ କରିଛି, ବାରମ୍ବାର ତାକୁ ତା ଇଚ୍ଛା ବିରୁଦ୍ଧରେ ତାକୁ ଇଏ କଲା। କିନ୍ତୁ ଏଇଟା ଏକ ସମାଜ ପାଇଁ ଏକ କଳଙ୍କ। ଲୋକ ଜାଣି ଶୁଣିକି ଯେତେବେଳେ ଗୋଟେ କରୁଛି, ତେଣୁ ଆଜି ଆମର ମାନ୍ୟବର ଜିଲ୍ଲା ଆମର ଯେଉଁ ଜଜ୍ ଏଇ କୋର୍ଟର, ସେ ତାକୁ 20 ବର୍ଷ ସଜା କରିଛନ୍ତି।
ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା। ଜଣେ 13 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ମାମଲାର ବିଚାର କରି ଦଣ୍ଡାଦେଶ ଶୁଣାଇଛନ୍ତି ଅନୁଗୁଳ ପୋକ୍ସୋ କୋର୍ଟ। ସୂଚନା ଅନୁସାରେ ଏନ୍ସିପିସି ଥାନା ଅଞ୍ଚଳର ନାବାଳିକାଙ୍କୁ ଅଭିଯୁକ୍ତ 2023ରେ ଅପହରଣ କରି ଆନ୍ଧ୍ରପ୍ରଦେଶ ନେଇଯାଇଥିଲେ। ସେଠାରେ ନାବାଳିକାଙ୍କର ଇଚ୍ଛା ବିରୋଧରେ ବାରମ୍ବାର ଦୁଷ୍କର୍ମ କରିଥିଲା। ପୀଡ଼ିତାର ବାପା ଥାନାରେ ମାମଲା କରିବା ପରେ ପୋଲିସ ନାବାଳିକାଙ୍କୁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲା। ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ମାମଲାର ରାୟ ଶୁଣାଇ ଅନୁଗୁଳ ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ।
ଯେହେତୁ ଝିଅର ବୟସ ବହୁତ କମ୍ ବୟସ, ଝିଅର ବୟସ କମ୍ ବୟସ, ତେଣୁ ସେ ଜାଣି ଶୁଣିକି ସେ ତାକୁ ରେପ୍ କରିଛି, ବାରମ୍ବାର ତାକୁ ତା ଇଚ୍ଛା ବିରୁଦ୍ଧରେ ତାକୁ ଇଏ କଲା। କିନ୍ତୁ ଏଇଟା ଏକ ସମାଜ ପାଇଁ ଏକ କଳଙ୍କ। ଲୋକ ଜାଣି ଶୁଣିକି ଯେତେବେଳେ ଗୋଟେ କରୁଛି, ତେଣୁ ଆଜି ଆମର ମାନ୍ୟବର ଜିଲ୍ଲା ଆମର ଯେଉଁ ଜଜ୍ ଏଇ କୋର୍ଟର, ସେ ତାକୁ 20 ବର୍ଷ ସଜା କରିଛନ୍ତି।
ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା। ଜଣେ 13 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ମାମଲାର ବିଚାର କରି ଦଣ୍ଡାଦେଶ ଶୁଣାଇଛନ୍ତି ଅନୁଗୁଳ ପୋକ୍ସୋ କୋର୍ଟ। ସୂଚନା ଅନୁସାରେ ଏନ୍ସିପିସି ଥାନା ଅଞ୍ଚଳର ନାବାଳିକାଙ୍କୁ ଅଭିଯୁକ୍ତ 2023ରେ ଅପହରଣ କରି ଆନ୍ଧ୍ରପ୍ରଦେଶ ନେଇଯାଇଥିଲେ। ସେଠାରେ ନାବାଳିକାଙ୍କର ଇଚ୍ଛା ବିରୋଧରେ ବାରମ୍ବାର ଦୁଷ୍କର୍ମ କରିଥିଲା। ପୀଡ଼ିତାର ବାପା ଥାନାରେ ମାମଲା କରିବା ପରେ ପୋଲିସ ନାବାଳିକାଙ୍କୁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲା। ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ମାମଲାର ରାୟ ଶୁଣାଇ ଅନୁଗୁଳ ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ।
ଯେହେତୁ ଝିଅର ବୟସ ବହୁତ କମ୍ ବୟସ, ଝିଅର ବୟସ କମ୍ ବୟସ, ତେଣୁ ସେ ଜାଣି ଶୁଣିକି ସେ ତାକୁ ରେପ୍ କରିଛି, ବାରମ୍ବାର ତାକୁ ତା ଇଚ୍ଛା ବିରୁଦ୍ଧରେ ତାକୁ ଇଏ କଲା। କିନ୍ତୁ ଏଇଟା ଏକ ସମାଜ ପାଇଁ ଏକ କଳଙ୍କ। ଲୋକ ଜାଣି ଶୁଣିକି ଯେତେବେଳେ ଗୋଟେ କରୁଛି, ତେଣୁ ଆଜି ଆମର ମାନ୍ୟବର ଜିଲ୍ଲା ଆମର ଯେଉଁ ଜଜ୍ ଏଇ କୋର୍ଟର, ସେ ତାକୁ 20 ବର୍ଷ ସଜା କରିଛନ୍ତି।